So hey friend, good morning friend. ଆଜି ଆପଣମାନେ ଭାବୁଥିବେ ମୁଁ ଆସିଛି କେଉଁଠି। ମୁଁ ଆସିଛି ଆଜି ମାମୁଁ ଘର, କାହିଁକି ନା ମାଉସୀ ଝିଅ ଆଉ ପୁଅଙ୍କର ପୂଜା ଥିଲା ମନ୍ଦିରରେ। ତ ଆମେ ସମସ୍ତେ ବାହାରି ପଡ଼ିଲୁ ମନ୍ଦିରକୁ।
ତ ଦେଖିପାରୁଥିବେ, ଏଇଟା ଏଠି ଆସି ଆମେ ଏବେ ପହଞ୍ଚିଗଲୁ।
ହେଉଛି ସେଇ ମନ୍ଦିର ଯୋଉଠି ପୂଜା ତ ପୂଜା ପରେ ଦେଖିପାରୁଥିବେ, ଲକି ତାର ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଉଛି, ତାର ଯେଉଁ ରିଷ୍ଟ ଥିବ ତାର ଖଣ୍ଡନ ହେବା ପାଇଁ।
ପହଞ୍ଚିଲା
ତ ସମସ୍ତେ ଏଠି ତାକୁ ଆଶୀର୍ବାଦ ଦେଉଛନ୍ତି, ସେ ସମସ୍ତଙ୍କ ଠାରୁ ଜଣେ ଜଣକିରି ଆଶୀର୍ବାଦ ନେଉଛି। ତାପରେ ଏଠି ଆମେ ପ୍ରସାଦ ଗ୍ରହଣ କଲୁ, କାହିଁକି ନା ସମସ୍ତଙ୍କ ପାଇଁ, ଯେତେ ବି ଲୋକ ଏଇଠି ଆସୁଛନ୍ତି ସମସ୍ତଙ୍କ ପାଇଁ ପ୍ରସାଦ ହେଇଥିଲା। ଦେନ୍ ଖାଇସାରିଲା ପରେ ଆମେ ବାହାରିଲୁ ଘରକୁ। ତ ଘରେ ଯାଇକି ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇଯାଇଥିଲି ମୁଁ। ଦେନ୍ ତାପରେ ଆମେ ସମସ୍ତେ ମିଶିକିରି ପଳେଇଥିଲୁ ବାହାରକୁ, ମାନେ ମାମୁଁଙ୍କ ଝିଅ, ପୁଅ, ସବୁ ଭାଇ ଭଉଣୀ ମିଶିକିରି ବାହାରେ କିଛି ବାଣ ଫୁଟେଇଲୁ। ଆଉ ଘରେ ତ ବାଣ ସବୁ ଫୁଟା ହେଇଥିଲା। ଦେନ୍ ଯେହେତୁ ମାମୁଁ ଘର ଯାଇଥିଲି, ତାଙ୍କର ବି ବହୁତ ସାରା ବାଣ ଥିଲା, ତ ଆମେ ସମସ୍ତେ ଏଇଠି ଭାଇ ଭଉଣୀ ମିଶିକିରି ବାଣ ଫୁଟେଇଲୁ।
ସମସ୍ତଙ୍କୁ କାହାକୁ କଣ?
ତାକୁ ଦେଖୁଛନ୍ତି, ଇଏ ହେଉଛି ମୋ ବଡ଼ ମାମୁଁଙ୍କ ପୁଅ। ଆଉ ଇଏ ବହୁତ ଲାଜକୁଳା। ଯାହା କହିବୁ କ୍ୟାମେରା ଆଗକୁ ଆସିଲେ ସିଏ ପୁରା ପଳେଇବ, ଭାଗିସ୍ ହେଇଯିବ। ତାପରେ ମାଇଁ ଡାକିଲେ ଯିବା ପାଇଁ ତାଙ୍କ ମାମୁଁ ଘରକୁ। ସେଠି ତାଙ୍କର କ୍ୟୁଟ୍ ଶାଶୁଆ ଥିଲା। ଦେଖ ସେ କ'ଣ କ'ଣ କହୁଛି।
କିଛି କହୁନଥିଲା।
ନଉନୁ।
ନେ।
ଖାତିରି କାହାକୁ ଦେଖାଉଛି?
ମିଟୁ, ମତେ ଖାଇବାକୁ ଦବୁ?
କଣ ମା ବାପା ଟିକେ ନାହାନ୍ତି।
ମତେ ଖାଇବାକୁ ଦବୁ? ମତେ ଖାଇବାକୁ ଦବୁ? କହ କହ ମିଟୁ, ମତେ ଖାଇବାକୁ ଦବୁ?
ଦେନ୍ ତାପରେ ମୁଁ ପଳେଇ ଆସିଥିଲି ଘରକୁ। ତ ରହୁଛି friend, good night, see you again.